ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା। ବିଷୟ ସଂଖ୍ୟା 1 ନମ୍ବର ବିଷୟ, ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3। 1 କୋଟିରେ ଯେତେ ଗୋଟି ଶୂନ୍ୟ ଅଛି, 23ର ଡାହାଣରେ ସେତେ ଗୋଟି ଶୂନ୍ୟ ଲେଖିଲେ ତାହା ହଜାରେର କେତେ ଗୁଣ ହେବ? ପ୍ରଶ୍ନଟି ଆଉ ଥରେ କହି ରଖୁଛି ପିଲାମାନେ। 1 କୋଟିରେ ଯେତେ ଗୋଟି ଶୂନ୍ୟ ଅଛି, 23ର ଡାହାଣରେ ସେତେ ଗୋଟି ଶୂନ୍ୟ ଲେଖିଲେ ତାହା ହଜାରେର କେତେ ଗୁଣ ହେବ? ଏବେ ଆମେ ଉତ୍ତର ଲେଖିବା। ଉତ୍ତର ଲେଖିବା। 1 କୋଟିରେ କେତେ ଗୋଟି ଶୂନ୍ୟ ଅଛି? ପ୍ରଥମେ ଆମେ ଜାଣିବା 1 କୋଟିରେ କେତେ ଗୋଟି ଶୂନ୍ୟ ଅଛି। ଆମେ ରଫ୍ କରିବା ପିଲାମାନେ। ପ୍ରଥମେ ଆମେ ଜାଣିବା 1 କୋଟିରେ କେତେ ଗୋଟି ଶୂନ୍ୟ ଅଛି। 1 କୋଟିରେ କେତେ ଗୋଟି ଶୂନ୍ୟ ଅଛି? 2, 3, 4, 5, 6, 7। ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ଗୋଟି ଶୂନ୍ୟ ହେଲା? 1, 2, 3, 4, 5, 6, 7। 7 ଗୋଟି ଶୂନ୍ୟ। ବୁଝିଲେ? 1 କୋଟିରେ 7 ଗୋଟି ଶୂନ୍ୟ ଅଛି। ଜାଣିଲେ? 1 କୋଟିରେ ଯେତେ ଗୋଟି ଶୂନ୍ୟ ଅଛି, 23ର ଡାହାଣରେ ସେତେ ଗୋଟି ଶୂନ୍ୟ ଲେଖିଲେ ତା ହଜାରେ କେତେ ଗୁଣ ହେବ? 1 କୋଟିରେ 7 ଗୋଟି ଶୂନ୍ୟ। 1, 2, 3, 4, 5, 6, 7। 23ର ଡାହାଣରେ ଆମେ ସେତିକି ଗୋଟି ଶୂନ୍ୟ ଲେଖିବା। 23ର ଡାହାଣରେ 7 ଗୋଟି ଶୂନ୍ୟ ଲେଖିବା। 1, 2, 3, 4, 5, 6, 7।
23ରେ 7 ଗୋଟି ଶୂନ୍ୟ, 23 କୋଟି।
ବୁଝିଲେ ପିଲାମାନେ?
23 କୋଟିକୁ
ଆମେ ହଜାରେ ଦ୍ୱାରା ଭାଗ କରିବା। 1000। କେତେ ଗୁଣ ହବ, ତେଣୁକରି ଆମେ ଭାଗ କରିବା। ଆମେ ୟାକୁ ବି ଅନ୍ୟାନ୍ୟ ଉପାୟରେ କରିବା। ଦୁଇ ପଇଲା ଦୁ, ଦୁ ପଇଲା ଦୁ, ଦୁଇ, ଦୁଇ, 2000। ବିୟୋଗ କଲେ 3 0, ଗୋଟେ ଶୂନ ଆଣିଲେ, ତଳ ଖସିଲେ, ପକେଇଲେ 3, 3000, ବିୟୋଗ କଲେ ରହିଲା ଶୂନ, କଲେ 4 ଗୋଟି ଶୂନ ତଳକୁ ଆଣିଲେ, 1, 2, 3, 4, 4ଟି ଶୂନ ଦେଲେ, 4ଟି ଶୂନ, 4ଟି ଶୂନ। ବୁଝିପାରିଲେ ପିଲାମାନେ? 4ଟି ଶୂନ। ତେବେ ଆମର କେତେ ଉତ୍ତର ବାହାରିଲା? 23ରେ 4ଟି ଶୂନ ଇକ୍ୱାଲ୍ ଟୁ 23ରେ 4ଟି ଶୂନ।
1 ଦଶ ଶହ ହଜାର ଅୟୁତ ଲକ୍ଷ, 2,30,000। କେତେ ଗୁଣ ହେବ ହଜାରର? 2,30,000 ଗୁଣ ହେବ ବା 23 ଅୟୁତ ଗୁଣ ହେବ। 2,30,000 ଗୁଣ ହେବ ବା 23 ଅୟୁତ ଗୁଣ ହେବ। ଆମେ ଆଉ ଏକ ଉପାୟରେ କରିବା। ଏଟା ରଫ୍ କରିଥିଲେ ପୂର୍ବରୁ, ଏଥିରେ କରିବା। ଆମେ 1 କୋଟିକୁ 7ଟି ଶୂନ, 1 କୋଟିକୁ 1000 ଦ୍ୱାରା ଭାଗ କରିବା। 1000 ଏକ ପକାଇଲେ 1000, ବିୟୋଗ କଲେ ଶୂନ, ଚାରି ଗୋଟି ଶୂନ ଓହ୍ଲେଇଲେ, 1 2 3 4, ଚାରି ଗୋଟି ଶୂନ ଏଠି ଦେଲେ, ଯେତିକି ଗୋଟି ଶୂନ ହେଲେ ସେତିକି ଗୋଟି ଶୂନ ଦେବା। ଆମେ ସେ କହିଛି 23ର କେତେ ଗୁଣ, ତେଣୁ ଯାହା ଆମର ଭାଗଫଳ ବାହାରିଲା, ଯାହା ଭାଗଫଳ ବାହାରିଲା ସେଥିରେ 23 ଗୁଣିଦେବା। 1 2 3 4 0 ଗୁଣନ 23 ସମାନ 23 1 2 3 4 କେତେ ହେଲା? ସେଇ ସମାନ। ଦେଖ ଦେଖ ପିଲାମାନେ, ସେଇ ସମାନ। ଦେଖ, 2,30,000 ଗୁଣ 1 ଦଶ ଶହ ହଜାର ଅୟୁତ ଲକ୍ଷ, ସେଇ ସମାନ। ବୁଝିପାରିଲେ ପିଲାମାନେ? ସମାନ 1 ଦଶ ଶହ ହଜାର ଅୟୁତ ଲକ୍ଷ 2,30,000। ଅନ୍ୟ ଉପାୟରେ କରିବା। ଅନ୍ୟ ଉପାୟରେ ଜାଣିବା କେମିତି? ସହଜରେ, ଅତି ସହଜରେ ଜାଣିବା। ସେ କହିଅଛି 23ର ଡାହାଣରେ ସେତିକି ଗୋଟି ଶୂନ, 1 2 3 4 5 6 7 ସମାନ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 23 କୋଟି। ସେ ପଚାରିଅଛି ହଜାରର କେତେ ଗୁଣ ହେବ। ତେଣୁ ଆମେ କ'ଣ କରିବା? 1 ଦଶ ଶହ ହଜାର, ଏଇଠି ଆମେ ଛାଡ଼ିଦେବା, ହଜାରେ ପରେ ଯାହା ଥିବ ତାହା ଛାଡ଼ିଦେବା। ତେଣୁ ଆମର କେତେ ରହିଲା? ସେଇ ସମାନ ଜିନିଷ ରହିଲା ପିଲାମାନେ। ଦେଖ, ସେଇ 23ରେ 4 ଗୋଟି ଶୂନ, 1 ଏକକ ଦଶକ ଦଶକ ଶତକ ହଜାର ଅୟୁତ ଲକ୍ଷ। ବୁଝିପାରିଲ ପିଲାମାନେ? ସେଇ ସମାନ ଜିନିଷ ବାହାରିଲା। ଆମେ ଏଇ ଉପାୟ ନେଇକି କଲେ ଯାହା ଉତ୍ତର ବାହାରିଲା, ଏଇ ଉପାୟରେ ସମାନ ଉତ୍ତର ବାହାରିଲା। ଏଇଟା ଅତି ସହଜରେ କରିପାରିଲେ ଆମେ, ଜାଣିବା ପାଇଁ କଲେ ଉତ୍ତର। ଏଇ ଉପାୟରେ ବି କଲେ ସମାନ ଉତ୍ତର ବାହାରିଲା। ବୁଝିଲେ ପିଲାମାନେ? ତେଣୁ ଏଥିରେ ଆମେ ଅତଏବ ହଜାରର ତାହା, ପ୍ରଶ୍ନଟି କ'ଣ ପଚାରିଛି? ହଜାରର କେତେ ଗୁଣ ହେବ? ହଜାରର ତାହା 2,30,000 ଗୁଣ ହେବ। 2,30,000 ଗୁଣ ହେବ। ଅତଏବ ହଜାରର ତା 2,30,000 ଗୁଣ ବା 23 ଅୟୁତ, ଦଶ ଶହ ହଜାର ଅୟୁତ, 23 ଅୟୁତ ଗୁଣ ହେବ। ଉତ୍ତର ସମାପ୍ତ ପିଲା।